ପୁରୀ ଗସ୍ତରେ ଆସି ମୁଖ୍ୟ ସଚିବ ସୁରେଶ ମହାପାତ୍ର ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ଏହାସହ ସେବାୟତମାନଙ୍କ ସହ ଆଲୋଚନା କରି ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପାର୍କିଂ ଓ ହବିଶାଳୀ ଭବନ ବୁଲି ଦେଖିଛନ୍ତି। ସେଠାରେ ଚାଲିଥିବା କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ସେହିପରି ନବନିର୍ମିତ ହବିଶାଳୀ ବିଲ୍ଡିଂରେ କାର୍ତ୍ତିକ ମାସରେ ହବିଶାଳୀମାନେ ରହିବେ। ଅନ୍ୟ ସମୟରେ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ ସ୍ୱଳ୍ପ ମୂଲ୍ୟରେ ସେଠାରେ ରହିବା ନେଇ ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହା ପରିଚାଳନା ହେବ ବୋଲି କହିଛନ୍ତି। ସେପ୍ଟେମ୍ବରରୁ ଆରମ୍ଭ ହେବ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ କାର୍ଯ୍ୟ। ଏଥିପାଇଁ କେନ୍ଦ୍ରର ଅନୁମତିକୁ ଅପେକ୍ଷା କରାଯାଇଛି। ଏନେଇ ସଂସ୍କୃତି ମନ୍ତ୍ରାଳୟକୁ ଅବଗତ କରିଛନ୍ତି ପୂର୍ତ୍ତ ସଚିବ। ହବିଶାଳୀମାନଙ୍କ ପାଇଁ ନିର୍ମାଣ ହୋଇଥିବା କୋଠା କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଏହା ଭକ୍ତଙ୍କ କାର୍ଯ୍ୟରେ ଲାଗିବ ବୋଲି ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ସେହିପରି ସ୍ୱର୍ଗଦ୍ୱାର ଯାଇ ସେଠାରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ତଦାରଖ ମଧ୍ୟ କରିଛନ୍ତି।
ଶବଦାହ କରିବା ପାଇଁ କାମ କମ୍ପ୍ଲିଟ୍ ହେଇଛି ଏବଂ ବର୍ତ୍ତମାନ ୱେଟିଂ ଟାଇମ୍ ପ୍ରାୟ ନାହିଁ ଏଠି। ବହୁତ ଭଲ ଆରେଞ୍ଜମେଣ୍ଟ କରାଯାଇଛି। ଏବେ କାମ ଚାଲିଛି, ବହୁତ ଶୀଘ୍ର ସବୁ କମ୍ପ୍ଲିଟ୍ ହେବ ଏବଂ ଲୋକମାନେ ବେଟର୍ ଏକ୍ସପିରିଏନ୍ସ ପାଇପାରିବେ। ତା ଛଡ଼ା ଆଜି ଶ୍ରୀମନ୍ଦିରରେ ଯେଉଁ ଦର୍ଶନ ସିଷ୍ଟମ୍ ଚାଲିଛି, ତାକୁ ମଧ୍ୟ ଆମେ ଡିଟେଲ୍ ଚେକ୍ କଲୁ ଏବଂ ଲୋକମାନେ ବହୁତ, ଭକ୍ତମାନେ ବହୁତ ସୁବିଧାରେ ଏବଂ ସୁରୁଖୁରୁରେ ବହୁତ କମ୍ ସମୟ ଭିତରେ ବହୁତ ବଢ଼ିଆ ଦର୍ଶନ କରିପାରୁଛନ୍ତି ଶ୍ରୀମନ୍ଦିରରେ। ତେଣୁ ଜଷ୍ଟ 3-4 ଦିନ ହେଲା ଏ ସିଷ୍ଟମ୍ ଆରମ୍ଭ କରାଯାଇଛି। ତେଣୁ ବହୁତ ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ଥିଲା। ତା ଛଡ଼ା ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ମ୍ୟାନେଜିଂ କମିଟିର ଆଜି ଯେଉଁ ନୂଆ କମିଟି କରାହେଇଛି, ତା'ର ଫାର୍ଷ୍ଟ ମିଟିଂ ଅଛି ଆଜି। ମୁଁ ମଧ୍ୟ ସେଇଟା ୱାର୍କିଂ ଚେୟାରମ୍ୟାନ୍ ହିସାବରେ ଆଟେଣ୍ଡ କରିବି। ତେଣୁ ପୁରୀର ଯେତେ ପ୍ରୋଜେକ୍ଟ ଚାଲିଛି, ଆମେ ଚେଷ୍ଟା କରିବୁ ସବୁ ପ୍ରୋଜେକ୍ଟ ଟାଇମ୍ ଲାଇନ୍ରେ କରାଯିବା ପାଇଁ। ମନ୍ଦିର ଚାରିପଟେ ଯେଉଁ ଆମର ହେରିଟେଜ୍ କରିଡର, ସେ 75 ମିଟରର ସେ କରିଡର ପାଇଁ ମଧ୍ୟ ଗତ କ୍ୟାବିନେଟ୍ରେ ଟେଣ୍ଡର ଫାଇନାଲ୍ ଆପ୍ରୁଭ୍ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ସେ କାମ ଆରମ୍ଭ କରାଯିବ ଏବଂ ଚେଷ୍ଟା କରାଯିବ ଯେତେ ଶୀଘ୍ର ଦେଢ଼ ବର୍ଷ ପାଖାପାଖି ଭିତରେ ସେ କାମ କମ୍ପ୍ଲିଟ୍ କରିବା ପାଇଁ, ଯାହାଦ୍ୱାରା କି ମନ୍ଦିର ଚାରିପଟେ ଯେଉଁ ପରିକ୍ରମା ଡେଭଲପ୍ କରାହେଉଛି ଏବଂ ପାର୍କିଂ ଏରିଆ, ମଲ୍ଟି ଷ୍ଟୋରି ପାର୍କିଂ ସବୁ ଇଣ୍ଟିଗ୍ରେଟେଡ୍ ହେବ ଏବଂ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ଭଲ ଏକ୍ସପିରିଏନ୍ସ ପାଇବେ।
ହେରିଟେଜ୍ କରିଡର ନେଇକରି ବର୍ତ୍ତମାନ ସୁଦ୍ଧା କେନ୍ଦ୍ରର କୌଣସି ଅନୁମତି ମିଳିନାହିଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ। ସେଥିପାଇଁ କିଛି ଚେଷ୍ଟା କରାଯାଉଛି କି?
ତା ପାଇଁ ଆମେ ବର୍ତ୍ତମାନ ୱାର୍କ ସେକ୍ରେଟାରୀ ଯାଇକି ଡିସ୍କସନ୍ କରିଥିଲେ ଏବଂ ପ୍ରେଜେଣ୍ଟେସନ୍ କରାଯାଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ପରମିସନ୍ ପାଇବେ। ଏବେ ଆମର ସେପ୍ଟେମ୍ବର ମାସରୁ ଷ୍ଟାର୍ଟ କରିବା ପାଇଁ ଆମର ପ୍ରୋଗ୍ରାମ୍ ଅଛି ଏବଂ ଅଲରେଡ଼ି ଆମେ ସେ ଅନୁସାରେ ଡିସିସନ୍ ନେଇଛୁ। ମୁଁ ଭାବୁଛି ସେଥିରେ କିଛି ଅସୁବିଧା ହେବନି।
ସାର୍, ଯେଉଁ ହବିଷ୍ୟାଳି କେନ୍ଦ୍ରଟି ଅଛି, ଚଳିତ ବର୍ଷ ସେ କାର୍ଯ୍ୟକ୍ରମ ହେବ କି?
ହବିଷ୍ୟାଳି କେନ୍ଦ୍ର ମଧ୍ୟ ଯେଉଁ କାମ ଚାଲିଛି ନରେନ୍ଦ୍ର କୋଣ ପାଖରେ, ସେଠି ହଜାର ହଜାର ସଂଖ୍ୟାରେ ହବିଷ୍ୟାଳି ରହିବା ପାଇଁ ଏବଂ ବର୍ଷ ସାରା ଭକ୍ତମାନେ ରହିବା ପାଇଁ ଆରେଞ୍ଜମେଣ୍ଟ କରାହେଉଛି। ଖୁବ୍ କମ୍ ପଇସାରେ ବା ବିନା ପଇସାରେ ସେମାନେ ସେଠି ରହିପାରିବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ମ୍ୟାନେଜ୍ କରାଯିବ। ତା କାମ ମଧ୍ୟ ଲାଷ୍ଟ ଷ୍ଟେଜ୍ରେ ଅଛି। ଆମେ ଚେଷ୍ଟା କରୁଛୁ ତାକୁ ଏ ବର୍ଷ କାର୍ତ୍ତିକ ମାସ ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ ଏବଂ ଏ ବର୍ଷରୁ ହବିଷ୍ୟାଳିମାନେ ସେଠି ରହିବା ପାଇଁ ବ୍ୟବସ୍ଥା କରାଯିବ।